ତାମିଲନାଡୁ ରାଜନୀତିରେ ବଡ଼ ପରିବର୍ତ୍ତନ। ପୁଣି ଏନ୍ଡିଏକୁ ଫେରିଲେ ଟିଟିଭି ଦିନାକରନ। ବିଧାନସଭା ନିର୍ବାଚନ ପୂର୍ବରୁ ତାମିଲନାଡୁରେ ମେଣ୍ଟ ରାଜନୀତି ସରଗରମ। ଚେନ୍ନାଇ, ତାମିଲନାଡୁ ରାଜନୀତିରୁ ଆସିଛି ଏକ ବଡ଼ ଖବର। ଦୀର୍ଘ ଦିନର କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୁଣିଥରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସକୁ ଫେରିଛନ୍ତି ଅମ୍ମା ମକ୍କଲ ମୁନେତ୍ର କାଝାଗମ ମୁଖ୍ୟ ଟିଟିଭି ଦିନାକରନ। ଆଜି ଚେନ୍ନାଇରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ତାମିଲନାଡୁ ନିର୍ବାଚନ ପ୍ରଭାରୀ ପୀୟୁଷ ଗୋଏଲଙ୍କୁ ଭେଟିବା ପରେ ସେ ଆନୁଷ୍ଠାନିକ ଭାବରେ ମେଣ୍ଟରେ ସାମିଲ ହୋଇଛନ୍ତି। ଏନ୍ଡିଏରେ ପ୍ରତ୍ୟାବର୍ତ୍ତନ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଦିନାକରନ କହିଛନ୍ତି, ଯେକୌଣସି ଲକ୍ଷ୍ୟ ହାସଲ ପାଇଁ କରାଯାଉଥିବା ବୁଝାମଣା କେବେ ହେଲେ ମଣିଷକୁ ଦୁର୍ବଳ କରିନଥାଏ। ପୁରୁଣା ମତଭେଦକୁ ପଛରେ ପକାଇ ତାମିଲନାଡୁର ସ୍ୱାର୍ଥ ପାଇଁ ଏକାଠି ହେବା ସମୟର ଆହ୍ୱାନ। ଦିନାକରନ ଆହୁରି ମଧ୍ୟ କହିଛନ୍ତି, ଜୟଲଳିତାଙ୍କର ଶାସନକୁ ପୁଣିଥରେ ରାଜ୍ୟକୁ ଫେରାଇ ଆଣିବା ଏବଂ ଡିଏମ୍କେ ସରକାରକୁ କ୍ଷମତାରୁ ହଟାଇବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ଟିଟିଭି ଦିନାକରନଙ୍କୁ ସ୍ୱାଗତ କରି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଦିନାକରନଙ୍କ ପରି ଜଣେ ଅଭିଜ୍ଞ ନେତା ଏନ୍ଡିଏକୁ ଫେରିବା ଦ୍ୱାରା ମେଣ୍ଟ ଆହୁରି ଶକ୍ତିଶାଳୀ ହୋଇଛି। ଆଗାମୀ 2026 ବିଧାନସଭା ନିର୍ବାଚନରେ ବିଜେପି, ଏଆଇଏଡିଏମ୍କେ ଏବଂ ଏଏମ୍ଏମ୍କେ ମିଳିତ ଭାବରେ ନିର୍ବାଚନ ଲଢ଼ିବେ ବୋଲି ସଂକେତ ମିଳୁଛି। ଗତ ସେପ୍ଟେମ୍ବର 2025ରେ ଦିନାକରନ ଏନ୍ଡିଏରୁ ଓହରି ଯାଇଥିଲେ, କିନ୍ତୁ ନିର୍ବାଚନ ପୂର୍ବରୁ ପୁଣି ଥରେ ସେ ମେଣ୍ଟକୁ ଫେରିବା ଦ୍ୱାରା ରାଜ୍ୟରେ ଭୋଟ ସମୀକରଣ ବଦଳିବାର ସମ୍ଭାବନା ରହିଛି। ଦିନାକରନଙ୍କର ମିଶ୍ରଣ ନିର୍ବାଚନ ଉପରେ ପକାଇବ କି ପ୍ରଭାବ? ଦିନାକରନଙ୍କର ଏନ୍ଡିଏରେ ଯୋଗଦାନ 2026 ତାମିଲନାଡୁ ବିଧାନସଭା ନିର୍ବାଚନକୁ ଆହୁରି ଆକର୍ଷଣୀୟ କରିଛି। ଏନ୍ଡିଏ, ଡିଏମ୍କେ, କଂଗ୍ରେସ ଏବଂ ଟିଭିକେ ମଧ୍ୟରେ ତ୍ରିମୁଖୀ ପ୍ରତିଯୋଗିତା ଆଶା କରାଯାଉଛି। ଏଏମ୍ଏମ୍କେରେ ସାମିଲ ହେବା ଦକ୍ଷିଣ ତାମିଲନାଡୁରେ ଏନ୍ଡିଏକୁ ଲାଭ ଦେବ, ଯେଉଁଠାରେ ଥେଭର ଭୋଟ ନିର୍ଣ୍ଣାୟକ ବିଶ୍ୱାସ କରାଯାଉଛି। ଏପରି ପରିସ୍ଥିତି ଟିଭିକେ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ, କାରଣ ବିଜୟ ଦଳ ଏକାକୀ ରହିଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚେନ୍ନାଇ ଗସ୍ତ ସମୟରେ ଦିନାକରନଙ୍କର ଏକ ବଡ଼ ଜନସଭାରେ ସାମିଲ ହୋଇ ନିଜର ଶକ୍ତି ପ୍ରଦର୍ଶନ କରିପାରନ୍ତି। Bureau report, Kanak news.